ଆଜିର ଆକାଶର ଭ୍ୟୁଟା କେମିତି ଅଛି ଦେଖନ୍ତୁ। ଇଏ ଯେଉଁ ଗହୀର ମଝି ଧାନ ବିଲ, ତା ସହିତ ଯେଉଁ ଆକାଶରେ ବାଦଲ, ଓ ମାଇ ଗଡ୍, ପୁରା ମାଇଣ୍ଡଟାକୁ ଆଜି ପୁରା ଟାଣି ନେଉଛି ଆକାଶଟା, ତା ଆଡ଼ିକି ଟାଣି ନେଉଛି। ଦେଖନ୍ତୁ ଆକାଶରେ ପୁଣି ପକ୍ଷୀ ଯେଉଁ ଉଡ଼ୁଛନ୍ତି ଗୋଟା ଗୋଟା, ଓ ମାଇ ଗଡ୍, ଆହୁରି ସୌନ୍ଦର୍ଯ୍ୟ ଦେଖାଯାଉଛି ସେ। ତ ଏଇ ଗହୀର ମଝିର ଭିତରେ ଆମର ଯେଉଁ ବଣଭୋଜି ମାନେ ରୋଷେଇର କାର୍ଯ୍ୟକ୍ରମ ଚାଲିଛି। ସାଙ୍ଗ ବର୍ତ୍ତମାନ ରୋଷେଇ ଚଲେଇଛନ୍ତି ଆମର। ଭାଇ, କ'ଣ ଚିକେନ୍ ସବୁ କଷା ହେଇଗଲାଣି?
ସଇଲା ତ।
ସଇଲା କ'ଣ ହେଇଛି ତ କଷାଟା ଆମର ରଡ଼ ମାର୍କା କଷାଟେ ବର୍ତ୍ତମାନ ଆମର ବସିଛି। ଭାଇ, ଗହୀର ମଝିରେ ଭୋଜି କରିବା ଗୋଟେ ମାହୋଲଟା ଗୋଟେ ମଜା ଅଲଗା ନା? ଘର ରୋଷେଇ ଆଉ ବାହାର ରୋଷେଇ ଭିତରେ ତ ତଫାତ ଏଇଟା, ବାହାରେ ଯେଉଁ ଜଙ୍ଗଲ ଭିତରେ କାଠ ଚୁଲି ଆଉ ସାଙ୍ଗସାଥି ମେଳରେ ଯେଉଁ ଚାରି ହାତ ବାଜିକି ରୋଷେଇ ହେଇଥିବ, ତାର ଗୋଟେ ଟେଷ୍ଟ ନିଆରା ଆସିବ। ଆଉ ସମସ୍ତେ ଏକାଠି ବସିକି ଖାଇବାର ମଜା ଅଲଗା। ବର୍ତ୍ତମାନ ଆମର ଚିକେନ୍ କଷାଟେ ବସିଛି।